କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କାଶିଆ ଜଙ୍ଗଲରେ ଡକାୟତି ଉଦ୍ୟମ ପାଇଁ ଡକାୟତମାନେ ଷଡ଼ଯନ୍ତ୍ର କରୁଥିବା ବେଳେ ବଡ଼ବିଲ ପୁଲିସ ସେଠାରେ ଅତର୍କିତ ଭାବେ ଚଢ଼ାଉ କରି ଏକ ଦେଶୀ ବନ୍ଧୁକ, କଟୁରୀ, ଭୁଜାଲି, ଅଫୁଟା ଗୁଳି ଓ ଗୋଟିଏ ବାଇକ୍କୁ ଜବତ କରିବା ସହ 3 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ବଡ଼ବିଲ ସହର ନିକଟ କାଶିଆ ଜଙ୍ଗଲରେ କିଛି ଦୁର୍ବୃତ୍ତମାନେ ଡକାୟତି ଉଦ୍ୟମ ପାଇଁ ଷଡ଼ଯନ୍ତ୍ର କରୁଥିବା କୌଣସି ଗୁପ୍ତ ସୂତ୍ରରୁ ଖବର ପାଇ ବଡ଼ବିଲ ପୁଲିସ ସେଠାରେ ଚଢ଼ାଉ କରିବାରୁ ପୁଲିସକୁ ଦେଖି ଘଟଣାସ୍ଥଳରୁ କିଛି ଡକାୟତମାନେ ଚମ୍ପଟ ମାରିଥିଲେ। ହେଲେ 3 ଜଣ ଡକାୟତଙ୍କୁ କାବୁ କରିବାରେ ପୁଲିସ ସଫଳ ହୋଇଥିଲା। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ବଡ଼ବିଲ ଅଞ୍ଚଳର ଏମଡି ମୁସ୍ତାକ, ଝାଡ଼ଖଣ୍ଡ ରାଜ୍ୟ ଗୁଆ ଅଞ୍ଚଳର ବିକାଶ କୁମାର ସିଂ ଓ ଶ୍ୟାମସୁନ୍ଦର ଦାସ। ସେମାନଙ୍କ ନିକଟରୁ ବଡ଼ବିଲ ପୁଲିସ ଏକ ବାଇକ୍, ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, କଟୁରୀ, ଭୁଜାଲି, 2 ପ୍ୟାକେଟ ଲଙ୍କାଗୁଣ୍ଡ ଓ ବିୟର ବୋତଲ ଇତ୍ୟାଦି ଜବତ କରିଛନ୍ତି। ପରେ ଗିରଫ 3 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆଉ ଦେଖିବ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।